ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆଜି ହେଉଛି, ଦେଖନ୍ତୁ, ଆଜି ପବିତ୍ର ରାମନବମୀ ଉପଲକ୍ଷେ ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁରେ ହେଉଥିବା ରାମନବମୀ। ରାମନବମୀ 9 ଦିନ ହେଲା ଲାଗି ରହିଛି। ଆମର ଘଟ ହେଇଛି, ଘରେ ଘରେ ବସେ। ଯିଏକି ଆପଣ ଜାଣିଛନ୍ତି, ମୋର ମୋବାଇଲଟି ଖରାପ ହେଇଯାଇଥିଲା, ତ ମୋତେ 20-22 ଦିନ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଏଡ଼ିଟିଂ କାମ ରହୁଛି, ସେଇଟା ମୋ ପାଇଁକି ଇଜି ହେଇପାରୁନି। ଏଥିରେ କ'ଣ ଯିବ, ଯଦି କିଛି ଭୁଲ ଯାଏ ତାହେଲେ ମୋତେ କ୍ଷମା କରିଦେବେ। ଆଉ ତ ଦେଖନ୍ତୁ, ଏମିତି ସଜାସଜି ହେଇଛି ଆମ ରାମ ମନ୍ଦିର। ଆଉ ରାବଣ ପୋଡ଼ି ବି ଦେଖେଇବି, ସେଇଟା ପରେ ଏଡ଼ିଟିଂ କରିବି। ଫାଷ୍ଟ ମୁଁ ରାମନବମୀ ଦିନ ଯାଇଥିଲି, ତାର କିଛିଟା କ୍ଲିପ୍ ନେଇଛି, ଆପଣଙ୍କୁ ସେୟାର କରିଛି। ଆପଣ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ମନେ ମନେ ଖୋଜୁଥିବେ। ଆଉ ଯେଉଁମାନେ ବି ମୋତେ ମିସ୍ କରୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ମୋତେ ସେ ଏତେ ଭଲ ପାଇବା ଦେଉଛନ୍ତି, ଆଉ ସେଇ ଭଲ ପାଇବା ସେମିତି ଦେଉଥାନ୍ତୁ। ମୁଁ ସେଇ ବନ୍ୟା, ମୁଁ ଆଉ କେହି ନୁହଁ। ଖାଲି ମୋ ମୋବାଇଲ ଖରାପ ହେଇଯାଇଥିଲା ବୋଲି ମୁଁ ବହୁତ ଦିନ ହେଲା ରହିଯାଇଥିଲି। ମୋତେ ବି ଭଲ ଲାଗୁନଥିଲା, ଆପଣଙ୍କ ଟଚ୍ରେ ମୁଁ ନଥିଲି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଦେଖନ୍ତୁ।
ଆଜ୍ଞା। ଆଜ୍ଞା। ହେଇଲୋ ହରିଆ ଭାଇ। ଟାଟା କର। ହଁ, ସେ କ'ଣ କହୁଛି ସିଏ? ତ ଦେଖନ୍ତୁ, ଭିଡ଼ ଏମିତି ଲାଗିଛି। କାଲି ପ୍ରବଳ ମାତ୍ରାରେ ଭିଡ଼ ହେବ, ଯେହେତୁ ରାବଣ ପୋଡ଼ି ହେବ। ତ ଭିଡ଼ିଓ ଏମିତି ଏନ୍ଜୟ କରନ୍ତୁ। ଆଉ ମୁଁ ତ ଠାକୁରଙ୍କ ପାଖରେ ଦୀପ ଜାଳିକି ଫାଷ୍ଟ ଷ୍ଟାର୍ଟରୁ ଆରମ୍ଭ କରୁଛି ଗୁପଚୁପ୍। ତ ଭିଡ଼ିଓରେ ଏମିତି ଜାରି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
4ଟା ବେଳକୁ ଆସେ, ଆହୁରି ଭିଡ଼ ପଡ଼ିବ।
ହଁ।